ନବୀନ ପଟ୍ଟନାୟକ, ହିଞ୍ଜିଳି, ଖର୍ଚ୍ଚ ପରିମାଣ 17,27,000। କେଭି ସିଂଦେଓ, ପାଟନାଗଡ଼, ଖର୍ଚ୍ଚ ପରିମାଣ 12,45,000। ନରସିଂହ ମିଶ୍ର, ବଲାଙ୍ଗୀର, ଖର୍ଚ୍ଚ ପରିମାଣ 11,24,000। ଦାମୋଦର ରାଉତ, ପାରାଦୀପ, ଖର୍ଚ୍ଚ ପରିମାଣ 11,36,000। ପ୍ରତାପ ଦେବ, ଆଳି, ଖର୍ଚ୍ଚ ପରିମାଣ 17,99,000 ଟଙ୍କା। ଏବେ ନଜର ପକାଇବା ସାଂସଦ ପ୍ରାର୍ଥୀଙ୍କ ଖର୍ଚ୍ଚ ପରିମାଣ ଉପରେ। ଜୁଏଲ ଓରାମ, ସୁନ୍ଦରଗଡ଼, ଖର୍ଚ୍ଚ ପରିମାଣ 48,46,000। ପିନାକୀ ମିଶ୍ର, ପୁରୀ, ଖର୍ଚ୍ଚ ପରିମାଣ 33,50,000। ଏ ହେଉଛି କେବଳ 5 ବିଧାୟକ ଓ 2 ସାଂସଦଙ୍କ ଖର୍ଚ୍ଚର ପରିମାଣ, ଯାହାକି ସେମାନେ ଖର୍ଚ୍ଚ ସତ୍ୟପାଠରେ ନିର୍ବାଚନ କମିଶନଙ୍କ ନିକଟରେ ଦର୍ଶାଇଛନ୍ତି। ଜଣେ ବିଧାୟକଙ୍କ ପାଇଁ ଖର୍ଚ୍ଚର ସୀମା 28 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ଜଣେ ସାଂସଦଙ୍କ ପାଇଁ ଏହା 70 ଲକ୍ଷ ଟଙ୍କା ରଖାଯାଇଛି। ଏବେ ନଜର ପକାନ୍ତୁ, ପ୍ରକୃତରେ ରାଜ୍ୟର ଜଣେ ବିଧାୟକ ପ୍ରାର୍ଥୀ ନିର୍ବାଚନରେ କେତେ ଖର୍ଚ୍ଚ କରନ୍ତି।
ଆମେ କିଛି ବିଧାୟକ ଓ ପରାଜିତ ପ୍ରାର୍ଥୀଙ୍କ ସହ ନିର୍ବାଚନୀ ଖର୍ଚ୍ଚ ସମ୍ପର୍କରେ ଆଲୋଚନା କରିଥିଲୁ। ସେମାନେ ଯାହା କହିଲେ ତାହା ଶୁଣି ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଜଣେ ଜଣେ ପ୍ରାର୍ଥୀ ପ୍ରାୟ 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସତ୍ୟପାଠରେ ଦର୍ଶାଇଥିବା ଖର୍ଚ୍ଚଠାରୁ ଏହା 15ରୁ 20 ଗୁଣ ଅଧିକ ହେବ ବୋଲି କୁହାଯାଉଛି।
ଏବେ ନଜର ପକାନ୍ତୁ, ଜଣେ ବିଧାୟକ ପ୍ରାର୍ଥୀଙ୍କୁ କେଉଁ ବାବଦରେ କେତେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ରହିଛି ପ୍ରାୟ 200ରୁ ଅଧିକ ବୁଥ୍। ପ୍ରତି ବୁଥ୍ ପିଛା ପ୍ରାର୍ଥୀ ଖର୍ଚ୍ଚ କରୁଛନ୍ତି ପ୍ରାୟ 10,000 ଟଙ୍କା, ଅର୍ଥାତ୍ 200 ବୁଥ୍ ପାଇଁ ଖର୍ଚ୍ଚ ହେବ 20 ଲକ୍ଷ ଟଙ୍କା। ପ୍ରତି ର୍ୟାଲି, ରୋଡ ଶୋ ପିଛା ଅତି କମ୍ରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ 20ଟି ର୍ୟାଲି କିମ୍ବା ଶୋ ପାଇଁ ଖର୍ଚ୍ଚ ହେବ 60 ଲକ୍ଷ ଟଙ୍କା। ପ୍ରତି ପଞ୍ଚାୟତ ପାଇଁ କର୍ମୀ ଖର୍ଚ୍ଚ 1 ଲକ୍ଷ ହେଲେ ନିର୍ବାଚନ ମଣ୍ଡଳୀରେ ଥିବା 60ଟି ପଞ୍ଚାୟତ ପାଇଁ ଖର୍ଚ୍ଚ ହେବ 60 ଲକ୍ଷ ଟଙ୍କା। ହୋର୍ଡିଂ, ବ୍ୟାନର ବାବଦରେ ଖର୍ଚ୍ଚ ହେବ ପ୍ରାୟ 10 ଲକ୍ଷ। ଏଇଭଳି 1 କୋଟି 50 ଲକ୍ଷ ଟଙ୍କା ହୁଏ ଖର୍ଚ୍ଚର ପରିମାଣ। ଏହାପରେ ଭୋଟରଙ୍କୁ ଟଙ୍କା ବଣ୍ଟାଗଲେ ଏହା ପ୍ରାୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯାଉଛି। ଅର୍ଥାତ୍ ଜଣେ ବିଧାୟକ ପ୍ରାର୍ଥୀ ସ୍ଥଳ ବିଶେଷରେ ପ୍ରାୟ 2.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଆକଳନ କରାଯାଉଛି। ଦଳ ଦେଉଥିବା ପୋଷ୍ଟର ଓ ବ୍ୟାନର ଭଳି କେତେକ ଖର୍ଚ୍ଚକୁ ଏଥିରେ ସାମିଲ କରାଯାଉ ନାହିଁ।
କିନ୍ତୁ ପ୍ରାର୍ଥୀମାନେ ନିର୍ବାଚନ କମିଶନଙ୍କ ନିକଟରେ ଦେଖାଉଛନ୍ତି ଭିନ୍ନ ତଥ୍ୟ। ବିଧାୟକ ପ୍ରାର୍ଥୀମାନେ 10ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ଦର୍ଶାଉଛନ୍ତି। କିନ୍ତୁ ଆଇନର ଗଳାବାଟରେ କେମିତି ଖସିଯାଇ ହେବ ନେତାଙ୍କୁ ବେଶ୍ ଜଣା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।